ଗୋଟେ ନାରୀ ବା ସ୍ତ୍ରୀର ମହତ୍ତ୍ୱ କ'ଣ? ସମୟ କାଢ଼ିକି ନିଶ୍ଚୟ ଦେଖନ୍ତୁ। ଗୋଟେ ନାରୀ ହିଁ କେବେ ମା, କେବେ ପତ୍ନୀ, କେବେ ଭଉଣୀ ଆଉ କେବେ ଝିଅ ହୋଇକି ପୁରୁଷର ସେବା କରିଥାଏ। ଆପଣ ଆପଣଙ୍କ କର୍ତ୍ତବ୍ୟକୁ ଅଧାରେ ଛାଡ଼ି ପାରନ୍ତି, କିନ୍ତୁ ଗୋଟେ ସ୍ତ୍ରୀ ନିଜ କର୍ତ୍ତବ୍ୟକୁ କେବେ ବି ଅଧୁରା ଛାଡ଼େ ନାହିଁ। ଯେଉଁଠି ନାରୀଙ୍କୁ ସମ୍ମାନ ମିଳିଥାଏ, ସେଠାରେ ଦେବତା ବାସ କରିଥାନ୍ତି। ଗୋଟେ ପୁରୁଷ ଯେତେ ବି ତରିକା ଆପଣାଇଥାଏ, ନାରୀ ବିନା ପୁରୁଷ ଅଧୁରା। ଗୋଟେ ସ୍ତ୍ରୀ ହିଁ ବଡ଼ ବଡ଼ ଦୁଃଖର ପାହାଡ଼କୁ ସହଜରେ ଆଡ଼େଇ ଦେଇଥାଏ। ଦୁଃଖ ଯେତେ ବଡ଼ ହେଲେ ବି ଗୋଟେ ସ୍ତ୍ରୀ ହିଁ ହସି ହସି ସାମ୍ନା କରିଥାଏ। ଗୋଟେ ନାରୀ କିଛି ବି କରିବାକୁ ସାମର୍ଥ୍ୟ ରଖିଥାଏ, କିନ୍ତୁ କେବେ ବି ନିଜ ଇଚ୍ଛା ବିରୁଦ୍ଧରେ ପ୍ରେମ କରିନଥାଏ। ନାରୀ ଭିତରେ ଅସୀମ ଶକ୍ତି ଥାଏ, ତଥାପି ସିଏ ସମାଜରେ ଅବଳା, ଦୁର୍ବଳା ବୋଲି ମନାଯାଏ। ଯେଉଁ ଅଗଣାରେ ନାରୀର ନିବାସ ହୁଏ ନାହିଁ, ସେଇ ଅଗଣା ନର୍କ ସହିତ ସମାନ। ଗୋଟେ ସ୍ତ୍ରୀର ଆଖିରେ ଯେତେ ଦୁଃଖର ଲୁହ ଥାଉ ନା କାହିଁକି, କିନ୍ତୁ ସେ କେବେ ବି ନିଜ ପଣତ କାନିରେ ଥିବା ମମତାକୁ କମ୍ କରିବାକୁ ଦିଏ ନାହିଁ। ଗୋଟେ ସ୍ତ୍ରୀ ହିଁ ନିଜର ପୁରା ଜୀବନକୁ କେବଳ ଅନ୍ୟ ପାଇଁ ହିଁ ଜୀଇଥାଏ। ଯେଉଁ ଘରେ ନାରୀକୁ ସମ୍ମାନ ମିଳିଥାଏ, ସେ ଘର ସବୁବେଳେ ଖୁସିରେ ଭରି ହେଇକି ଥାଏ। ଗୋଟେ ସ୍ତ୍ରୀ ହିଁ ଘରକୁ ସ୍ୱର୍ଗ କରିପାରେ। ଗୋଟେ ସ୍ତ୍ରୀ ନିଜ ପାଇଁ କେବେ ବି ଜୀଇ ନଥାଏ, ସେ ଅନ୍ୟର ଖୁସିରେ ନିଜର ଖୁସି ଅନୁଭବ କରିଥାଏ। ସ୍ତ୍ରୀର ସମ୍ମାନ କରିବା ସବୁ ମଣିଷର କର୍ତ୍ତବ୍ୟ। ସବୁ ସଫଳ ବ୍ୟକ୍ତିଙ୍କ ପଛରେ ଗୋଟେ ନାରୀର ହିଁ ହାତ ଥାଏ। ଲଜ୍ଜା ସ୍ତ୍ରୀମାନଙ୍କର ଗହଣା ଅଟେ, ମୌନ ସ୍ତ୍ରୀମାନଙ୍କର ଆଭୂଷଣ ଅଟେ। ଗୋଟେ ନାରୀ ହିଁ ମା, ଭଉଣୀ, ଝିଅ ହୋଇକି ସବୁ କର୍ତ୍ତବ୍ୟ ପାଳନ କରିଥାଏ। ସତ କହିବାକୁ ଗଲେ ଗୋଟେ ନାରୀ ପରିକା ତ୍ୟାଗ କେହି ବି କରିପାରିବେ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହି ଭିଡ଼ିଓ ଉପରେ ଆପଣଙ୍କର ମତାମତ ନିଶ୍ଚୟ ଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.